ଶୁକ୍ରବାର, ସାଧାରଣ କାଳର ଅଷ୍ଟାଦଶ ସପ୍ତାହ। ଆଜିର ବିଷୟ, ତୁମେ କେତେ ଦୂର ଯିବ? କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ନେଇ ମୋହର ଅନୁଗମନ କରୁ। ଧ୍ୟାନ ଦିଅନ୍ତୁ ଯେ ଈଶ୍ୱର କହିନାହାନ୍ତି ଯେ ତୁମମାନଙ୍କ ମଧ୍ୟରୁ କେତେକ ତୁମ କ୍ରୁଶ ବହନ କରି ମୋତେ ଅନୁସରଣ କରିବାକୁ ପଡ଼ିପାରେ। ନା, ସେ କହିଛନ୍ତି ଯେ ଯିଏ ମୋତେ ଅନୁସରଣ କରିବାକୁ ଇଚ୍ଛା କରେ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ସହଜ ହେବା ଉଚିତ, ତୁମେ ଯୀଶୁଙ୍କୁ ଅନୁସରଣ କରିବାକୁ ଚାହୁଁଅଛ କି? ଆମ ମୁଣ୍ଡରେ ଏହା ଏକ ସହଜ ପ୍ରଶ୍ନ, ହଁ, ଆମେ ଅବଶ୍ୟ କରୁ। କିନ୍ତୁ ଏହା ଏକ ପ୍ରଶ୍ନ ନୁହେଁ ଯାହାକୁ ଆମେ କେବଳ ନିଜର ମୁଣ୍ଡରେ ଉତ୍ତର ଦେଇପାରିବା। ଯୀଶୁ ଯାହା କହିଥିଲେ ତାହା କରିବା ଆମର ପସନ୍ଦ, ଏହାର ଉତ୍ତର ମଧ୍ୟ ନିଶ୍ଚୟ ହେବ। ଯଥା, ଯୀଶୁଙ୍କୁ ଅନୁସରଣ କରିବା ଅର୍ଥ ହେଉଛି ନିଜକୁ ଅସ୍ୱୀକାର କରିବା ଏବଂ ତୁମର କ୍ରୁଶ ଉଠାଇବା। ତେବେ ତୁମେ ତାଙ୍କୁ ଅନୁସରଣ କରିବାକୁ ଇଚ୍ଛୁକ କି? ଆଶା କରେ ଉତ୍ତର ହେଉଛି ହଁ। ଆଶା କରେ ଆମେ ଯୀଶୁଙ୍କୁ ଅନୁସରଣ କରିବାରେ ଜଡ଼ିତ ଥିବା ସମସ୍ତ ବିଷୟକୁ ଗ୍ରହଣ କରିବାକୁ ଗଭୀର ଭାବରେ ସ୍ଥିର କରିଥିଲୁ। କିନ୍ତୁ ତାହା ଛୋଟ ପ୍ରତିଶ୍ରୁତି ନୁହେଁ। ବେଳେବେଳେ ଆମେ ଭାବିବାର ମୂର୍ଖ ଜାଲରେ ପଡ଼ୁ ଯେ ଆମେ ଏଠାରେ ଏବଂ ବର୍ତ୍ତମାନ ତାଙ୍କୁ ଅନୁସରଣ କରିପାରିବା ଓ ସବୁ ଠିକ୍ ହୋଇଯିବ ଏବଂ ଆମେ ମରିବା ବେଳେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବା। ବୋଧହୁଏ ଏହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ସତ, କିନ୍ତୁ ଯଦି ତାହା ଆମର ଚିନ୍ତାଧାରା, ତେବେ ଜୀବନ କ'ଣ ଏବଂ ଈଶ୍ୱର ଆମ ପାଇଁ ଯାହା କରିଛନ୍ତି ତାହା ଆମେ ହଜେଇ ଦେଉଛୁ। ନିଜକୁ ଅସ୍ୱୀକାର କରିବା ଏବଂ ନିଜର କ୍ରୁଶ ବୋହିବା ପ୍ରକୃତରେ ଏକ ଗୌରବମୟ ଜୀବନ ଯାହା ଆମେ ନିଜେ କରିପାରିବା। ଏହା ଅନୁଗ୍ରହର ଏକ ଆଶୀର୍ବାଦର ଜୀବନ ଏବଂ ଜୀବନର ଚରମ ପୂରଣ ପାଇଁ ଏକମାତ୍ର ପଥ। ନିଜ ପାଇଁ ମରିବା ଏକ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଯାହା ଜୀବନରେ ପ୍ରବେଶ କରିବା ଠାରୁ କିଛି ଭଲ ହୋଇପାରିବ ନାହିଁ। ଆଜି କେବଳ ତୁମର ମୁଣ୍ଡରେ ନୁହେଁ, ବରଂ ତୁମର ସମଗ୍ର ଜୀବନ ପାଇଁ ଏହି ପ୍ରଶ୍ନକୁ ହଁ କହିବାକୁ ଇଚ୍ଛୁକ କି ନାହିଁ ତାହା ଉପରେ ଆଜି ପ୍ରତିଫଳିତ କର। ଯାହା ଯୀଶୁ ତୁମକୁ ଡାକନ୍ତି ବଳିଦାନର ଜୀବନକୁ ଗ୍ରହଣ କରିବାକୁ ତୁମେ ପ୍ରସ୍ତୁତ କି? ତାହା ତୁମ ଜୀବନରେ କ'ଣ ପରି ଦେଖାଯାଏ? ଆଜି, ଆସନ୍ତାକାଲି ଏବଂ ପ୍ରତ୍ୟେକ ଦିନ ତୁମର କାର୍ଯ୍ୟ ମାଧ୍ୟମରେ ହଁ କୁହ ଏବଂ ତୁମେ ତୁମ ଜୀବନରେ ଗୌରବମୟ ଜିନିଷ ଘଟୁଥିବା ଦେଖିବ। ଆଜିର ପ୍ରାର୍ଥନା। ହେ ପ୍ରଭୁ, ମୁଁ ତୁମକୁ ଅନୁସରଣ କରିବାକୁ ଇଚ୍ଛା କରେ ଏବଂ ମୁଁ ମୋର ସମସ୍ତ ସ୍ୱାର୍ଥକୁ ଅସ୍ୱୀକାର କରିବାକୁ ଆଜି ବାଛିଲି। ମୁଁ ନିସ୍ୱାର୍ଥପର ଜୀବନର କ୍ରୁଶକୁ ବହନ କରିବାକୁ ମନୋନୀତ କରେ ଯାହାକୁ ମୋତେ କୁହାଯାଇଅଛି। ମୁଁ ଆନନ୍ଦରେ ମୋ କ୍ରୁଶକୁ ଆଲିଙ୍ଗନ କରିପାରିବି ଏବଂ ସେହି ପସନ୍ଦ ମାଧ୍ୟମରେ ତୁମ ଦ୍ୱାରା ପରିବର୍ତ୍ତିତ ହେବି। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।